ଆଜି ମଧ୍ୟ ଗୃହରେ ଅଚଳାବସ୍ଥା। ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିବା ପରେ ଶୂନ୍ୟକାଳରେ ପ୍ରବଳ ହଟ୍ଟଗୋଳ। ଗୃହ ଅପରାହ୍ନ 4 ପର୍ଯ୍ୟନ୍ତ ମୁଲତବୀ।
ଅପହରଣ ନୁହେଁ, ମାନସିକ ଚାପ ଯୋଗୁଁ ନିଖୋଜ ହୋଇଯାଇଥିଲେ ବଡ଼ମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁ। କଟକ ଗ୍ରାମାଞ୍ଚଳ ଏସ୍ପି ଦେଲେ ସୂଚନା। ଆନ୍ଧ୍ର ଗିରିସୋଲା ନିକଟରୁ ସୁରକ୍ଷିତ ଉଦ୍ଧାର ପରେ ଅଛନ୍ତି ପୋଲିସ ହେଫାଜତରେ।
ସାଇବର ଅପରାଧ ନିୟନ୍ତ୍ରଣର ସାରଥୀ ହେବେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଓ ମିଶନ ଶକ୍ତି ସଦସ୍ୟା। ଗାଁ ଗାଁରେ ଲୋକଙ୍କୁ ସାଇବର ଅପରାଧ ନେଇ କରାଇବେ ସଚେତନ। ରାଜ୍ୟରେ ସାଇବର ଅପରାଧ ନିୟନ୍ତ୍ରଣ ପାଇଁ ଆରମ୍ଭ ହେଲା ସାଇବର ସୁରକ୍ଷା ଅଭିଯାନ।
ବିଶିଷ୍ଟ କୃଷି ବୈଜ୍ଞାନିକ ଏମ୍ ଏସ୍ ସ୍ୱାମୀନାଥନଙ୍କ ପରଲୋକ। 98 ବର୍ଷ ବୟସରେ ଚେନ୍ନାଇ ସ୍ଥିତ ବାସଭବନରେ କଲେ ଶେଷ ନିଶ୍ୱାସ ତ୍ୟାଗ। ଦେଶରେ ଯୁଗାନ୍ତକାରୀ କୃଷି ବିପ୍ଳବ ଆଣିଥିଲେ ସ୍ୱାମୀନାଥନ।
ପଞ୍ଜାବର କଂଗ୍ରେସ ବିଧାୟକ ସୁଖପାଲ ସିଂ ଖେରାଙ୍କୁ ଘରୁ ଉଠାଇ ନେଲା ପୋଲିସ। 8 ବର୍ଷ ତଳର ଏକ ଡ୍ରଗ୍ସ ମାମଲାରେ ଗିରଫ। ନାର୍କୋଟିକ୍ସ ଆଇନ ଅନୁସାରେ ପଦକ୍ଷେପ ନେଇଛି ପୋଲିସ।
ଏସିଆନ୍ ଗେମ୍ସରେ ଭାରତକୁ ଷଷ୍ଠ ସ୍ୱର୍ଣ୍ଣ ପଦକ। 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଲେ ସରବଜୋତ ସିଂ, ଅର୍ଜୁନ ଚିମା ଏବଂ ଶିବା ନରୱାଲ। ମହିଳା 60 କିଲୋ ବର୍ଗ ଉସୁରେ ରୌପ୍ୟ ଜିତିଲେ ରୋଶିବିନା ଦେବୀ। ଭାରତ ଖାତାରେ 24 ମେଡାଲ।